ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବେଣୁଦା ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଛନ୍ତି ଲୁଟେରା। ଭୋଗରାଇ ବ୍ଲକର ଦୁଇଟି ପୃଥକ ଗାଁରେ ତିନୋଟି ମନ୍ଦିରରୁ ଚୋରି କରିଛନ୍ତି ଚୋର, ଯାହାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବେଣୁଦା ଜଗନ୍ନାଥ ମନ୍ଦିରର ତାଲା କାଟି ସୁନା ଅଳଙ୍କାର, ଦାନ ହୁଣ୍ଡି, ମାଇକ୍ ସେଟ୍, ଇନଭର୍ଟର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଆଜି ସକାଳୁ ଗ୍ରାମବାସୀ ଦେଖି କମର୍ତ୍ତା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲା। ସେହିପରି ଝକଝକି ଗାଁର କାଳୀ ଓ ଶୀତଳା ମନ୍ଦିରରୁ ଅଳଙ୍କାର ସହ ଦାନବାକ୍ସରୁ ଚୋର ଚୋରି କରି ଫେରାର ହୋଇଛନ୍ତି। ଠାକୁରଙ୍କର ସବୁ ସୁନା ଅଳଙ୍କାର ସମେତ ଟଙ୍କା ନେଇଥିବା ଦେଖିବାକୁ ମିଳିଛି। ଏନେଇ ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।